ଏମିତି ସାର୍ 500 ଲୋକଙ୍କୁ ଗୋଟେ ଜାଗା ରୁଣ୍ଡ କରିକି ବସେଇକି ନିର୍ବାଚନ ଏଇ ପ୍ରକ୍ରିୟା ହୁଏ ନା ଆଉ କେମିତି ପ୍ରକ୍ରିୟା ଥାଏ? ପ୍ରକ୍ରିୟାଟା ଜାଣିବାର ଅଛି, ନିର୍ବାଚନ ପ୍ରକ୍ରିୟାଟା ସାର୍।
ଆମେ ଏଇନା ଜେନେରାଲ କରିକି ଡାକି ଲୋକଙ୍କୁ ଡାକିକି ଲୋକଙ୍କୁ
ସାର୍, କିନ୍ତୁ ସାର୍ ଅବ୍ୟବସ୍ଥା ଆପଣ ଦେଖୁଥିବେ।
କିଛି ଅବ୍ୟବସ୍ଥା।
ଆପଣମାନେ ସାର୍ ଉପରେ ବସିଲେ, କଳାକାରକୁ ସରକାର ସମ୍ମାନର କଥା କହୁଛନ୍ତି, କଳାକାରଟିଏ ଚଟାଣରେ ବସିଲା, ଆପଣମାନେ ସାର୍ ଚେୟାର ଉପରେ ପୁଣି ପିଣ୍ଡା ଉପରେ ବସିଲେ, ଏ ସାର୍ କଳାକାରକୁ ଅସମ୍ମାନ ନୁହେଁ? ସାର୍, କଳାକାରକୁ ଏ ଅସମ୍ମାନ ନୁହେଁ? ସାର୍, କଳାକାରଟି ତଳେ ବସିବ, ଆପଣ ଉପରେ ବସିବେ, ନିର୍ବାଚନ କରିବେ, ଏ ସାର୍ କଳାକାରକୁ ଗୋଟେ ଅସମ୍ମାନ ନୁହେଁ? ସାର୍, ନିର୍ବାଚନ ସମୟରେ କ'ଣ କ'ଣ ଫେସିଲିଟି ରହିବା ଦରକାର? ସାର୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଭିଯୋଗ ନିର୍ବାଚନରେ ପକ୍ଷପାତିତା ହେଉଛି।
ବ୍ରହ୍ମଗିରି ବ୍ଲକ କଳାସଂସ୍କୃତି ସଂଘର ସଭ୍ୟ ଚୟନରେ ଅନିୟମିତତା। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମଗିରି ବ୍ଲକର ସଭାଗୃହରେ ବ୍ରହ୍ମଗିରି କଳାସଂସ୍କୃତି ସଭ୍ୟ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ପ୍ରଦ୍ୟୁମ୍ନ ନାୟକ ଓ ବ୍ରହ୍ମଗିରିର ସମସ୍ତ କଳାକାରମାନେ ଉପସ୍ଥିତ ଥିଲାବେଳେ ଏଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସରକାର କଳାକାରମାନଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ବେଳେ କିଭଳି ଭାବେ ଏଠି କଳାକାରଙ୍କ ପ୍ରତି ଅସମ୍ମାନ କରାଯାଉଛି, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏଠି କଳାକାରମାନେ ତଳେ ବସିଥିବା ବେଳେ କିଭଳି ବିଡ଼ିଓ ମହାଶୟ ପିଣ୍ଡି ଉପରେ ଚେୟାର ପକାଇ ବସିଛନ୍ତି ଏବଂ ଯେତେବେଳେ ଆମେ ଏହି ବିଷୟରେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ଦେଖନ୍ତୁ ସେ କିଭଳି ଏଠାରୁ ଚାଲିଯାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏଠାକୁ ଆସୁଥିବା କିଛି କଳାକାରମାନେ ମଧ୍ୟ କକ୍ଷତ୍ୟାଗ କରିଥିବା ସହ ବ୍ରହ୍ମଗିରି ବିଡ଼ିଓଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଠାରେ କିଭଳି ସଭ୍ୟ ଚୟନରେ ପକ୍ଷପାତିତା କରାଯାଉଛି ଓ ପ୍ରକୃତ କଳାକାରଙ୍କୁ କାହିଁକି ଏଥିରେ ସାମିଲ କରାଯାଇ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏହି ସଭ୍ୟ ଚୟନ ପ୍ରକ୍ରିୟାକୁ ପୁନର୍ବାର କରିବାକୁ ସାଧାରଣରେ ଦାବି କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦେଖନ୍ତୁ ଆଜ୍ଞା, ପୂର୍ବରୁ ମାନବାଧିକାର ସୁରକ୍ଷା ସଂଘ ତରଫରୁ ଯେତେବେଳେ କଳାକାର ଚୟନ କରାଯାଉଥିଲା, ତା ଅନିୟମିତତା ନେଇକରି ମଧ୍ୟ ଆମେ ଅଭିଯୋଗ ଆଣିଥିଲୁ। ସେ ଅଭିଯୋଗର ଆଜି ପର୍ଯ୍ୟନ୍ତ ଶୁଣାଣି ହୋଇନାହିଁ, ସେ ଅଭିଯୋଗର ପୁନର୍ବିଚାର କରାଯାଇ ନାହିଁ। ଆଜି ଯେଉଁ ପ୍ରକ୍ରିୟାରେ ଅଣଗଣତାନ୍ତ୍ରିକ ପ୍ରକ୍ରିୟା, ଅଣସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ତାହାକୁ ମୁଁ ସ୍ପଷ୍ଟ ଭାବରେ ବିରୋଧ କରୁଛି। ସର୍ବୋପରି ସରକାରଙ୍କର ଯେଉଁ କଳାକାରମାନଙ୍କର ଗୋଟେ ସୂଚନା ରହିଛି, କେଉଁ କେଉଁମାନେ କଳାକାର ଅନ୍ତର୍ଭୁକ୍ତ, ସେ ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସମ୍ମୁଖକୁ ଆସିନି। ଯେତିକି ବିଭାଗ ରହିଛି, ଯଦି ପ୍ରଥମରୁ ସାତଟି ବିଭାଗ, ସାତଟି ବିଭାଗରେ ଆମେ 7 ଜଣଙ୍କୁ ରଖିବା ଯଦି ଏ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ 10 ଜଣ କେମିତି ରହିଲେ? ଏବଂ ଯେଉଁମାନଙ୍କୁ ଏ କମିଟିରେ ରଖାଯାଇଛି, ସେମାନେ ପ୍ରକୃତରେ 5 ଜାଗାକୁ ଯାଇ କଳାକାରମାନଙ୍କର ସୁଖ ସୁବିଧାକୁ ଉପସ୍ଥାପନ କରିବାରେ ସମର୍ଥ କି ନୁହେଁ, କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ନାଟ୍ୟକାରମାନଙ୍କୁ କଳାକାର ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ପ୍ରକୃତରେ କଳାକାର ଅନ୍ତର୍ଭୁକ୍ତ କି ନୁହେଁ, କଥା ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଛି। ସର୍ବୋପରି ମୁଁ ମୋର ବ୍ୟକ୍ତିଗତ ମତ ବ୍ୟକ୍ତ କରିବି ଯେ ସାମ୍ବିଧାନିକ ପ୍ରକ୍ରିୟାରେ ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହାର ପୁନର୍ବିଚାର କରାଯାଉ।